किसी भी व्यक्ति की कोई भी बात बुरी लगे तो दो तरह से सोचे। यदि व्यक्ति महत्वपूर्ण है तो बात भूल जाओ और बात महत्वपूर्ण है तो व्यक्ति को भूल जाओ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ହୋମମେଡ୍ ନନ୍ ଷ୍ଟିକି କ୍ରିମ୍ ବନେଇ ପାରିବେ, ଯେଉଁଟାକୁ କି ଆପଣମାନେ କୋଲ୍ଡ କ୍ରିମ୍ ହିସାବରେ ବ୍ୟବହାର କରିପାରିବେ। ଯଦି ଆପଣମାନେ ସେହି କ୍ରିମ୍ଟିକୁ ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଥିବା ଯେକୌଣସି କଳା ଦାଗ ଚାଲିଯିବ ଏବଂ ତା ସହିତ ଆପଣଙ୍କର ସ୍କିନ୍ ଫେୟାର କରିବ ଏବଂ ସ୍କିନ୍ ଗ୍ଲୋ କରିବ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଏଲୋଭେରା ଜେଲ୍ ଦେବା 2 ଚାମଚ। ତାପରେ ଆମେ ଗ୍ଲିସେରିନ୍ ଦେବା 2 ଚାମଚ। ଏବେ ଆମେ ଦେବା ରୋଜ୍ ୱାଟର 2 ଚାମଚ। ଏବେ ଆମେ ଆଡ଼୍ କରିବା ବାଦାମ ଅଏଲ୍ 2 ଚାମଚ। ଆପଣମାନେ ମନେ ରଖିଥିବେ, ଯାହା ବି ଦେବେ 2 ଚାମଚ ଦେବେ। ଏବେ ଆମେ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଦୁଇଟି ଦେବା। ତାପରେ ଦେବା ନଡ଼ିଆ ତେଲ 2 ଚାମଚ। ଏବେ ଏଥିରେ ଆଡ଼୍ କରିବା କେଶର। ଏବେ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। କେଶର ଆପଣମାନଙ୍କର ଅପସନାଲ୍ ଅଛି, ଆପଣମାନେ ଆଡ଼୍ କରିପାରନ୍ତି, ନଚେତ୍ ଆପଣମାନେ ସ୍କିପ୍ ବି କରିପାରନ୍ତି, କାରଣ ଆପଣମାନେ ଜାଣିଛନ୍ତି କେଶରଟି ଆମର ସ୍କିନ୍କୁ ଫେୟାର କରିଥାଏ। ଆପଣମାନେ କେଶରକୁ ବି ସ୍କିପ୍ କରିପାରିବେ, ସେଟା ଆପଣଙ୍କର ଅପସନାଲ୍ ଅଛି। ଦେଖନ୍ତୁ, ଏହିପରି କରି ଆପଣମାନେ ଭଲ ଭାବରେ ତାକୁ ମିଶାଇ ନେବେ ଯେତେ ପର୍ଯ୍ୟନ୍ତ ସେ କ୍ରିମ୍ ଟାଇପ୍ର ନ ହେଇଛି। ଦେଖିପାରୁଥିବେ, ଇଏ ଆମର ଏବେ କ୍ରିମ୍ ଟାଇପ୍ର ବନିଗଲାଣି। ଏବେ ଆମେ ଏଥିରେ ଯେକୌଣସି ଟେଲକମ୍ ପାଉଡ଼ର ନଚେତ୍ ଆପଣଙ୍କର ବଡି ପାଉଡ଼ର ଆପଣମାନେ ୟୁଜ୍ କରିପାରିବେ। ନହେଲେ ୟା ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ନହେଲେ ଆପଣଙ୍କର ଆରାରୁଟ୍ ବି ଆଡ଼୍ କରିପାରିବେ। ମୁଁ ଏବେ ଏଥିରେ ମୋର ଟେଲକମ୍ ପାଉଡ଼ର ଆଡ଼୍ କରୁଛି। ଦେଇ ଏକୁ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ପାଉଡ଼ରଟି ଭଲ ଭାବରେ ମିଶିଗଲାଣି। ଆମର ଏବେ କ୍ରିମ୍ ଟାଇପ୍ର ପୁରାପୁରି ବନିଯାଇଛି। ଏବେ ଆପଣମାନେ ଏକୁ ଆପଣଙ୍କର ଖାଲି ଯେକୌଣସି କଣ୍ଟେନରରେ ଭରି ରଖିନେବେ। ଇଏ ଏବେ ଆପଣମାନଙ୍କର ଗୋଟେ ମାସ ପର୍ଯ୍ୟନ୍ତ ଚାଲିଯିବ। ଏକୁ ଏବେ ଆପଣମାନେ ଦିନରେ ଦୁଇଥର ଲଗେଇ ପାରିବେ, ଯେଉଁଟାକି ସକାଳେ ଏବଂ ରାତିରେ। କିନ୍ତୁ ମନେ ରଖିଥିବେ, ଯେତେବେଳେ ଲଗେଇବେ ଫେସ୍ଟିକୁ ଆପଣଙ୍କର ଭଲ ଭାବରେ ପରିଷ୍କାର କରିନେବେ, ତାପରେ ଆପଣମାନେ ଏହି କ୍ରିମ୍ଟିକୁ ଲଗେଇବେ। ଆପଣମାନେ ଯଦି ଏହି କ୍ରିମ୍ଟିକୁ ଲଗାନ୍ତି, ତାହେଲେ ଆପଣଙ୍କ ଫେସ୍ରେ ଯାହା ବି କିଛି ଦାଗ ଥିବ ଚାଲିଯିବ ଏବଂ ତା ସହିତ ଆପଣଙ୍କର ସ୍କିନ୍ ଫେୟାର ହେଇଯିବ ଏବଂ ସ୍କିନ୍ ଗ୍ଲୋ କରିବ, କାରଣ ଏଥିରେ ଯାହା ବି କିଛି ଆଡ଼୍ ହେଇଛି ସବୁ କିଛି ଆପଣଙ୍କର ଫେସ୍ରେ ଦାଗ ଦୂର କରିବ ଏବଂ ତା ସହିତ ଆପଣଙ୍କର ଫେସ୍ ଗ୍ଲୋ ବି ମଧ୍ୟ କରିବ। ସେଥିପାଇଁ ଆପଣମାନେ ଅଚିନ୍ତାରେ ଘରେ ବନାନ୍ତୁ ଆଉ ଆପଣଙ୍କ ଫେସ୍ରେ ଲଗାନ୍ତୁ। ଇଏ ତ ଆପଣଙ୍କର ନନ୍ ଷ୍ଟିକି ଅଛି, ଯେଉଁଟାକି ଆପଣଙ୍କର ଫେସ୍ କୌଣସି ଚିପଚିପା ବି ହେବନି। ଏକୁ ଆପଣମାନେ କୋଲ୍ଡ କ୍ରିମ୍ ହିସାବରେ ବି ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ରିମ୍ ଲଗେଇ ଦେଖେଇ ଦେଉଛି କେମିତି ହେଇଛି। ଆପଣମାନଙ୍କର ଏଇଟା ପୁରା ଫାଉଣ୍ଡେସନ୍ ଭଳି କାମ ଦେବ, ଯେଉଁଟାକି ଆମର ବିବି କ୍ରିମ୍, ସିସି କ୍ରିମ୍ ଯେଉଁ ଟାଇପ୍ର ନୁହଁ, ଇଏ ଆପଣଙ୍କୁ ସେଇ ଟାଇପ୍ର ପୁରାପୁରି କାମ ଦେବ। ଦେଖିଲେ କେଡ଼େ ସୁନ୍ଦର ସେ ଫେସ୍ରେ ପୁରାପୁରି ଲାଗିଯାଇଛି ନୁହଁ? କିଛି ବି ଚିପଚିପା ଜଣାପଡ଼ୁନି। ଆପଣମାନେ ଏକୁ କୋଲ୍ଡ କ୍ରିମ୍ ହିସାବରେ ବ୍ୟବହାର କରିପାରିବେ, କାରଣ ଆମର ଯେଉଁ ମାର୍କେଟର କୋଲ୍ଡ କ୍ରିମ୍ ଆଣୁ, ଲଗେଇଦେଲେ କ'ଣ ପୁରା ଚିପକା ଚିପକା ଲାଗେ ନା? ଏ କିଛି ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆପଣମାନେ ବିବି କ୍ରିମ୍, ସିସି କ୍ରିମ୍ ୟା ପାଖରେ ବି ହାର ମାନିଯିବେ ନୁହଁ? ଦେଖିଲେ ଫେସ୍ଟିକୁ କେତେ ସୁନ୍ଦର ଗ୍ଲୋ କରୁଛି। ଆପଣମାନେ ନିହାତି ଘରେ ବନେଇବେ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି।
ମତେ ବିଦାୟ ଦିଅନ୍ତୁ।